କଣ ବୁଝ ମତେ ବୁଝେଇଲ ଦେଖି।
ଏ ମଙ୍ଗଳାଚରଣ ଭାବାର୍ଥ ହଉଛି ଆଜ୍ଞା।
ହଁ।
ଫୁଲ ବାଙ୍ଗୁରୁ ଠେଣୁଆଟା।
ଆଚ୍ଛା।
ଗାଣ୍ଡୁ କରଇଟା।
ଆରେ, ଏମିତି ବି ଅର୍ଥ ଅଛି ନା?
କଣ କହୁଛି ସେ?
ଏ? ଖରାପ କଥା କହିବନି। ମୋ ମା ମାଉସୀ ମାନେ ଅଧିକ ସଂଖ୍ୟାରେ ବସନ୍ତି, ବାପାଙ୍କ ଅପେକ୍ଷା ମା ମାନେ ବସନ୍ତି। ଖରାପ କଥା କହିବନି ଦେଖ।
ବିଲକୁଲ ବାଙ୍ଗୁରୁ ହେଣୁଆଟା।
ଠେଣୁଆଟା। ଗାଣ୍ଡୁ କରଇଟା।
ଗାଣ୍ଡୁ ପରେଇଟା।
ଆଚ୍ଛା, ତାପରେ?
ଦ୍ୱିତୀୟ ଚରଣ ଆସିବ ଆଜ୍ଞା।
ହଁ।
ମଠିଆ ମଠିଆ ନ ମୁଣ୍ଡା।
ହଁ।
ଗାଣ୍ଡୁ ମାରଇଟା।
ଆରେ, ଇଏ କଣଟା ବାପା?
ଆଜ୍ଞା।
କଣଟା ମତେ ଆଉଥରେ କ୍ଲିୟର ସେ କହିଲ।
ଆଜ୍ଞା, ଫୁଲ ବାଙ୍ଗୁରୁ ଠେଣୁଆଟା।
ଆଚ୍ଛା।
ଗାଣ୍ଡୁ କରଇଟା।
ଆଚ୍ଛା, ସେଟା କଣଟା?
ଏଇଟା ସାରୁ ମୁଣ୍ଡିଟା।
ଚୁପ୍! ଇଏ ଶେଷରେ ମା ସାରୁ ଅର୍ଥ ବୁଝିଲା। ଆଚ୍ଛା, ଦ୍ୱିତୀୟ ଚରଣ?
ଦ୍ୱିତୀୟ ଚରଣ ଆସିବ ଆଜ୍ଞା।
ହଁ।
ମଠିଆ ମଠିଆ ନ ମୁଣ୍ଡା।
ହଁ।
ଗାଣ୍ଡୁ ମାରଇଟା।
ସେଇଟା କଣଟା?
ଏଇଟା କୟାଟା, ତେନ୍ତୁଳିଟା, ଜଜଟା।
ଚୁପ୍! ବାଳୁଙ୍ଗା।
ମଠିଆ ମଠିଆ ଟେଣେଟା।
ଏ ରହ ରହ, ଗୌର ବାବୁ।
ଆଜ୍ଞା।
ଏସବୁ ମଧ୍ୟ ତମର ଟୋଟାଲ ଭୁଲ ହେଇଗଲା। ସାରୁକୁ ତେନ୍ତୁଳି ବୁଝିଲ।
ଆଜ୍ଞା।
ଏ ଅର୍ଥ ହବନି।
ଆଜ୍ଞା, ସାରୁକୁ ତେନ୍ତୁଳି ଗୋଟେ ଘାଟିଆଟେ ବନେଇଦେବେ, ଏତେ ଖଣ୍ଡେ ଚିଙ୍ଗୁଡ଼ି ଶକୁଆ ତା ଦେହରେ ପକେଇଦେବେ, କଂସେ ଭାତ ଆଣି ଆସିବ, ତାପରେ ଏତେ ବଡ ବଡ ବୁନ୍ଦା କରିବ, ଆଁ କରିଦବ, ଭିତରକୁ ଛାଡ଼ିଦବ, ଘର ଘର ପଶିବ।
ଏ ବସ।
ଇଲୋ ଗୌରାଇ, ତୋ ମା ତୋତେ ମେଡିକାଲ ଜନ୍ମ କରିଥିଲା କି?
କାହିଁକି?
ଭାଇଜା ଛୁଆଟା ଭଳିଆ ବୁଝଉଛି ଆଉ।
ଏ ବସ।
ହଉ, ଚାଲନ୍ତୁ, ଆପଣ ବୁଝାନ୍ତୁ।
ଲକ୍ଷ୍ୟ କରି ଆମର ସ୍ନେହମୟୀ କଲ୍ୟାଣମୟୀ ମୋ ମା ମାନେ ଏବଂ ମୋର ପିତୃସ୍ଥାନୀୟ ବାପା ମଉସା, ମୋର ବନ୍ଧୁ ରିପୁକନ୍ୟା କହିଲେ, ସୂର୍ଯ୍ୟ ଦେବତାଙ୍କର ଶତ୍ରୁ କିଏ ଲୋ ମା?
ଆମର ଭୁଲ ହେଲା। କିଏ?
ସୂର୍ଯ୍ୟ ଦେବତାଙ୍କର ଶତ୍ରୁ ହେଲା ଆଜ୍ଞା ପର୍ବତ। ପର୍ବତ ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପର୍ବତ ହେଲା ଆମର ହିମାଳୟ। ହିମାଳୟରୁ ଜାତ ହେଲା ମା ପାର୍ବତୀ। ତସ୍ୟ ହାର ରିପୁକାନ୍ତ ସୁକାନ୍ତ ବରଦା ଭବ। ତସ୍ୟ ହାର କହିଲେ ଶିବଙ୍କର ଗଳାର ଇଏ ହାର ସବୁ ଯୋଉ ଶୋଭା ପାଉଛି ସର୍ପ, ସର୍ପର ଶତ୍ରୁ ହେଲେ ଗରୁଡ଼। ତାହେଲେ ଗରୁଡ଼ ପୃଷ୍ଠରେ ଆରୋହଣ କରିଛନ୍ତି ଲକ୍ଷ୍ମୀ ନାରାୟଣ। ତାହେଲେ ସେ ସ୍ୱର୍ଗ ମଧ୍ୟରେ ଓହ୍ଲେଇ ଆସିଲେ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ବାବା ରୁଦ୍ରପାଳ, ମା ରତ୍ନେଶ୍ୱରୀ। ଆଜି ଉପସ୍ଥିତ ହୋଇଥିବା ମୋର ପ୍ରାଣ ତପସ୍ୱିନୀ ମା ଝିଅ ଭଉଣୀ ଏବଂ ଏ ପାଲା ଅନୁଷ୍ଠାନର ମୋର କର୍ମକର୍ତ୍ତା ମହୋଦୟ ଏବଂ ମୋର ସ୍ନେହାଧିକ ଛୋଟ ବଡ଼ କୁନାକୁନି ଟୁନାଟୁନି ପୁଅ ଝିଅ, ସେଇ ବାବା ରୁଦ୍ରପାଳ, ମା ରତ୍ନେଶ୍ୱରୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ଚଲାପଥର ପୁଷ୍ପବୃଷ୍ଟି କରିଥାନ୍ତୁ, ଦୁଃଖ ନେଇ ସୁଖ ପ୍ରଦାନ କରିଥାନ୍ତୁ, ସର୍ବରିଷ୍ଟ ଖଣ୍ଡନ କରିଥାନ୍ତୁ। ବୋଲ ମୋ ସାଗର ଏକ ବାର ହରି ବୋଲ। ଇଏ ଶଙ୍ଖ ନାଭି ମଣ୍ଡନରେ ଲବଉୟ, ଇଏ ଶଙ୍ଖ ନାଭି ମଣ୍ଡନରେ ଲବଉୟ, ନେତ୍ର ପକାଇବା ଥକା ମନ ଚାଲ ଯିବାଲା ବଉଳା, ଇଏ ଚକା ନୟନ ଦେଖିବା। ଭକ୍ତ ଭଗବାନଙ୍କୁ କହିଲେ, ଆମର ସଂସ୍କୃତ ସମ୍ପୂର୍ଣ୍ଣ ପଲ୍ଲୀ ବକଳା ଗ୍ରାମର ସତ୍ୟନାରାୟଣ ପାଲା ହଉଛି। ଭଗବାନ କହିଲେ ଭକ୍ତକୁ ଚାଲ ଟିକେ ଯିବା। ତାହେଲେ କଣ ହଉଛି? ଇଏ ଶଙ୍ଖ ନାଭି ମଣ୍ଡନରେ ଲବଉୟ, ଇଏ ଶଙ୍ଖ ନାଭି ମଣ୍ଡନରେ ଲବଉୟ, ନେତ୍ର ପକାଇବା, ଇଏ ଥକା ମନ ଚାଲ ଯିବା ବଉଳା। ଶଙ୍ଖ ନାଭି ମଣ୍ଡନରେ ଲବଉଳା, ଶଙ୍ଖ ନାଭି ମଣ୍ଡନରେ ଲବଉଳା, ନେତ୍ର ପକାଇବା। ଇଏ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ଥକା ମନ ଚାଲ।
ହାଇ ଫ୍ରେଣ୍ଡସ୍, ଆଜିକାର ପାଲା ଆପଣମାନଙ୍କୁ କେମିତି ଲାଗିଲା? ପାଲା କମେଡି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପାଲାର ମଙ୍ଗଳାଚରଣ ମାନେ ତାଙ୍କର ପାଳିଆ ଯିଏ, ଆଉ ସିଏ କେମିତି ତେନ୍ତୁଳି ଆଉ ସାରୁକୁ ବୁଝେଇଲେ ଆପଣମାନେ ତ ନିହାତି ଦେଖିଥିବେ। ତ ଆଜିକାର ବ୍ଲଗ୍ ଭିଡ଼ିଓ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆଉ ଥରେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।